ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ଏ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। କାହିଁ ସବସ୍କ୍ରାଇବ୍ କର? ଏଥିପାଇଁ କର ସବସ୍କ୍ରାଇବ୍, କାରଣ ଏ ଚ୍ୟାନେଲ ମାଧ୍ୟମରେ ତୁମେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ପାଇପାରିବ, ପ୍ରଥମ କଥା। ସେକେଣ୍ଡ, ଏ ଚ୍ୟାନେଲ ମାଧ୍ୟମରେ ସେ ଜବ୍ ଯେଉଁ ବାହାରିଥିବ, ସେ ଜବ୍ ରିଲେଟେଡ୍ କ୍ଲାସେସ୍ ଗୁଡ଼ାକ ଫ୍ରିରେ ପ୍ରୋଭାଇଡ଼ କରାହେଉଛି। ଥାର୍ଡ଼, ସେ ଜବ୍ କେମିତି ପ୍ରିପେୟାର କରିବ, ତାର ଗୋଟେ ପ୍ରପର ଷ୍ଟ୍ରାଟେଜି, ତାର ଗୋଟେ ପ୍ରପର ରୋଡ଼ ମ୍ୟାପ୍ ଏଇ ଚ୍ୟାନେଲ ମାଧ୍ୟମରେ ତୁମେ ପାଇପାରିବ। ଯଦି ତୁମକୁ ସବୁ ଜିନିଷ ଗୋଟେ ଚ୍ୟାନେଲ ମାଧ୍ୟମରେ ମିଳିପାରୁଛି, ତ ଡେଫିନେଟଲି ତୁମ ଏକ୍ଜାମ୍ କ୍ରାକ୍ କରିବାରେ, ତୁମ ଲକ୍ଷ୍ୟସ୍ଥଳ ପହଞ୍ଚିବାରେ ତୁମକୁ ଏ ଚ୍ୟାନେଲ ବହୁତ ମାତ୍ରାରେ ହେଲ୍ପ କରିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କିଛି ବି ଜିନିଷ ତୁମର ମିସ୍ ନ ହେଉ। ତ ଚାଲ, ଲେଟ୍ କରିବାନି। ତୁମେ ଭଲସେ ଜାଣିଛ କି SI selection post notification ଆସିସାରିଛି। ଯେଉଁ ନୋଟିଫିକେସନ୍ ଆସିଛି, ତା ପାଇଁ କି କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି, ତା ପାଇଁ କି, ଓକେ, ଏବେଠୁ ସେଇ ଡକୁମେଣ୍ଟ ତୁମ ପାଖେ ରେଡ଼ି କରିଛ ନା କରିନ? ଯଦି କରିନ ତ ଏବେଠୁ କରିନିଅ। ଆଉ ତା ପାଇଁ କ୍ରାଇଟେରିଆ କ'ଣ ରହୁଛି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ? ତ କ୍ରାଇଟେରିଆ ଯଦି ମୁଁ ଦେଖିବି, ତ ବେସିକ୍ କ୍ରାଇଟେରିଆ ତ ମୁଁ କହି ରଖୁଛି କି 10th pass ପିଲା, +2 ପାସ୍ ପିଲା, ଗ୍ରାଜୁଏସନ୍ ପାସ୍ ପିଲା ସମସ୍ତେ ଆପ୍ଲାଏ କରିପାରିବା ପାଇଁ। ଓକେ, ତ ଚାଲ, ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା। ଓଭରଭ୍ୟୁ ତୁମକୁ ଟିକେ ଦେଉଛି, ତାପରେ ଡକୁମେଣ୍ଟ କ'ଣ ଦରକାର ସେ କଥା କହିବି, ଆଉ କେମିତି ପ୍ରିପାରେସନ୍ ରହିବ ସେ କଥା ବି ଡିସ୍କସ୍ କରିବା। ଦେଖ, ତ ଯଦି ମୁଁ ତୁମକୁ କହିବି କି ଓଭରଭ୍ୟୁ ଯଦି ମୁଁ ତୁମକୁ କହିବି, ଟୋଟାଲ୍ ପୋଷ୍ଟ ସଂଖ୍ୟା ଆମର ଅଛି 3003ଟା ପୋଷ୍ଟ ଅଛି। ଓକେ, ଏଇଟା ଭଲସେ ତୁମେ ଜାଣିଛ କି ଟୋଟାଲ୍ ପୋଷ୍ଟ ସଂଖ୍ୟା 3003ଟା ପୋଷ୍ଟ ଅଛି। ଆଉ ଫିଲହାଲ ମୁଁ ଯଦି ଦେଖିବି, ଆଗ ଆର ବର୍ଷ ଯଦି ଦେଖିବ, ତାହେଲେ ଏଇଟା 2400 ପାଖାପାଖି ପୋଷ୍ଟ ଥିଲା। ବଟ୍ ଏ ବର୍ଷ ସେ ଆହୁରି 600 ପୋଷ୍ଟ ଅଧିକା ବଢ଼ିକି 3000 ପାଖାପାଖି ପୋଷ୍ଟ ଆସିଛି। ଓକେ, 3000 ପ୍ଲସ୍ ପୋଷ୍ଟ ଆସିଛି। ଆଉ ଏହାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି 13 ଏପ୍ରିଲ ଟୁ 4 ମେ। ଠିକ୍ ଅଛି, ପେସେନ୍ସ ରଖ। ମୁଁ କାଲି ନହେଲେ ପରଦିନ ଆର ଗୋଟେ ସେସନ୍ ନେଇକି ଆସିବି, ଯେଉଁ ସେସନ୍ରେ ମୁଁ ଡିସ୍କସ୍ କରିବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଫର୍ମ ଫିଲ୍ଅପ୍ କରିବ, କେଉଁ ପୋଷ୍ଟକୁ ପ୍ରାୟୋରିଟି ଦେବ, କ'ଣ ରଖିବ ସାମ୍ନାରେ, ସେଇଟା ଡିଟେଲ୍ କହିବି। ଓକେ, ତ 13ରୁ 17, 13 ଏପ୍ରିଲରୁ 4 ମେ ଯାଏଁ ଫର୍ମ ଫିଲ୍ଅପ୍ ହେବ। ଦଶମ, +2 ଆଉ ଗ୍ରାଜୁଏଟ୍ ପିଲାକୁ ଆପ୍ଲାଏ କରିପାରିବେ। +2 ଯେଉଁଟା ମୁଁ କହୁଛି, ତ +2 ମାନେ କେବଳ 10 +2 ପିଲା ନୁହେଁ, +2 ମାନେ ସେଠି ଡିପ୍ଲୋମା ପିଲା ଚାହିଁଲେ ବି ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ମାନେ କହୁଛି ମାନେ ଖାଲି +3 ପିଲା ନୁହେଁ। ଗ୍ରାଜୁଏଟ୍ ମାନେ ଯଦି ମୁଁ କହୁଛି, ତାହେଲେ ତୁମେ BBA, BCA, B Pharm, okay, ଏମାନେ ପିଲା ବି ଆକୁ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ। ସାଲାରୀ ତୁମେ ଯଦି ଦେଖିବ, ତାହେଲେ ପାଖାପାଖି ସାଲାରୀ ଗୋଟେ ଗ୍ରାଜୁଏଟ୍ ପିଲା ପାଇଁ ଯଦି ମୁଁ କହିବି, ସାଲାରୀ ପାଖାପାଖି 55,000ରୁ 60,000 ଟଙ୍କା ସାଲାରୀ ସେ ଡ୍ର କରିପାରିବ ଗୋଟେ ଗ୍ରାଜୁଏଟ୍ ପିଲା। Got it? Okay, ତ ଏଇଟା 14 ନମ୍ବର ପୋଷ୍ଟଟି। ଓକେ, ଏଇଟା 14 ନମ୍ବର ଥର ପାଇଁ ଏକ୍ଜାମ୍ ହେଉଛି, ସେଥିପାଇଁ ଲେଖା ହେଇଛି କି ଫେଜ୍ 14 2026ର। ଓକେ, ତ ଇଏ ଥିଲା ପିଲେ ଇନଫର୍ମେସନ୍। ଆପରେ ଯଦି ମୁଁ ତୁମକୁ କହିବି କି ଓକେ, କେବେ ଡେଟ୍ ଅଛି, ଡେଟ୍ ବିଷୟରେ ଆଉ ଟିକେ ତୁମକୁ ଇନଫର୍ମ କରାଇଦେଉଛି। 13 ଏପ୍ରିଲରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି। ଓକେ, 4 ମେ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ, ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ଗୋଟେ ଦୁଇ ଦିନ ଭିତରେ ଆମେ ଫର୍ମ ଫିଲ୍ଅପ୍ କରିନେବାକୁ properly. Last date of payment ହେଉଛି 5 ମେ। ଆଉ ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ ତୁମେ ଯଦି ଦେଖିବ, ଯଦି ଭୁଲ ଭାଲ କରି ତାହେଲେ 11ରୁ 13 ଭିତରେ କରେକ୍ସନ୍ କରିପାରିବ। ଆଉ ଆର ଏକ୍ଜାମ୍ ତୁମେ ଯଦି ଦେଖିବ, ତ ଏକ୍ଜାମ୍ ମୋର ଜୁନ୍ ଲାଷ୍ଟ ବେଳକୁ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଚାନ୍ସ ଅଛି। ଜୁନ୍ 2026ର ଲାଷ୍ଟକୁ ଏକ୍ଜାମ୍ କଣ୍ଡକ୍ଟ କରିବାର ଆର ଚାନ୍ସେସ୍ ଅଛି। ଠିକ୍ ଅଛି। ଆପରେ ଯଦି ଆମେ କଥା ଆଗକୁ ନେବା, ମୁଁ ତ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ତାହେଲେ ଟୋଟାଲ୍ ଯେଉଁ 3003ଟା ପୋଷ୍ଟ ବାହାରିଛି, ସବୁଠୁ ଅଧିକା ପୋଷ୍ଟ ବାହାରିଛି ଅନରିଜର୍ଭ କାଟାଗୋରୀ, ଯେଉଁଟାକି 1534 ପୋଷ୍ଟ ଅଛି। ଆଉ ଏସ୍ସି ମାନଙ୍କ ପାଇଁ ଅଛି 346ଟା ପୋଷ୍ଟ ଅଛି, ଏସ୍ଟି ମାନଙ୍କ ପାଇଁ 150ଟା ପୋଷ୍ଟ ଅଛି, ଓବିସି ମାନଙ୍କ ପାଇଁ 667ଟା ପୋଷ୍ଟ ଅଛି, ଇଡବ୍ଲ୍ୟୁଏସ୍ ପାଇଁ 271 ପୋଷ୍ଟ ଅଛି। ଟୋଟାଲ୍ ଅଛି 3003ଟା ପୋଷ୍ଟ ଅଛି। ଆ ସହିତ ଆଉ ଗୋଟେ କଥା ବି ତୁମକୁ କହି ରଖେ, ତ ଏଇ ଯେଉଁ ଏଇଟା ନା, ଠିକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ୱାଇଜ୍ ଆସେ। ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ୱାଇଜ୍ ଯେହେତୁ ଆସେ, ତ Eastern zone, North zone, South zone, okay, ତୁମର ମଧ୍ୟପ୍ରଦେଶ ଜୋନ୍, ଏମିତି ବହୁତ ସାରା ଜୋନ୍ ଡିଭାଇଡ଼ କରାଯାଇଛି। ଆଉ ସେ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ୱାଇଜ୍ ସେ 3003ଟା ପୋଷ୍ଟ ଆସିଛି। ଆଉ ସବୁଠୁ ଅଧିକା ପୋଷ୍ଟ ଅଛି ମୋର କେଉଁଠି ନା ନର୍ଥ ଜୋନ୍ରେ, ଯେଉଁଟାକି 800 ପ୍ଲସ୍ ପୋଷ୍ଟ ଅଛି। ଆଉ ଆମ ଇଷ୍ଟର୍ନ ଜୋନ୍, ଯେଉଁଟାକି ଆମର ଓଡ଼ିଶା ବିଲଙ୍ଗ କରୁଛି ଇଷ୍ଟର୍ନ ଜୋନ୍ରେ, ସେଠି 254 ପାଖାପାଖି, 255 ପାଖାପାଖି ପୋଷ୍ଟ ଅଛି। ଓକେ, ତ ମୋ ସଜେସନ୍ରେ ତୁମେ ଯଦି ଇଷ୍ଟର୍ନ ଜୋନ୍ ଆପ୍ଲାଏ କରୁଛ, ତାହେଲେ 250 ପୋଷ୍ଟ ଭିତରେ ତୁମ କମ୍ପିଟିସନ୍ ରହିବ। ତୁମେ ଯଦି ନର୍ଥ ଜୋନ୍ ଆପ୍ଲାଏ କରିବ, ତାହେଲେ 800 ପୋଷ୍ଟ ଭିତରେ କମ୍ପିଟିସନ୍ ରହିବ। ତ ଦେଖିବା। ଓକେ, ମୁଁ ତୁମ ସେସନ୍ ନେଇକି ଆସିବି, ଯେଉଁଠିକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ମୁଁ କହିବି କି ଏଇ ପୋଷ୍ଟ ପାଇଁ, ଏଇ ପୋଷ୍ଟ ପାଇଁ ତୁମେ ଫର୍ମକୁ ଫିଲ୍ଅପ୍ କର। ସେ ଟାଇମ୍ରେ ମୁଁ ତୁମକୁ ପ୍ରପର୍ ଗାଇଡ଼ କରିଦେବି କି ତୁମେ ନର୍ଥ ଜୋନ୍ ପାଇଁ ଆପ୍ଲାଏ କରିବା ଠିକ୍ ହେବ ନା ଇଷ୍ଟ ଜୋନ୍ ପାଇଁ ଆପ୍ଲାଏ କରିବା ଠିକ୍ ହେବ। ଓକେ, ଆଚ୍ଛା, ଫିଲହାଲ ଏବେ ତୁମ ପାଇଁ ମୋର ସଜେସନ୍ କି ତୁମେ ଏ ସେସନ୍ଟାକୁ ପୁରା ଦେଖ, ଆଉ ତୁମେ ପ୍ରପରଲି ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଗୁଡ଼ାକ ତୁମ ପାଖରେ ତୁମେ ରେଡ଼ି କରି ରଖିଥାଅ। ଫର୍ମ ଆପ୍ଲାଏ କଲାବେଳେ ତୁମକୁ ସେ ହେଲ୍ପଫୁଲ୍ ହେବ। ଆପରେ ଯଦି ମୁଁ ତୁମକୁ ଦେଖିବି, ତାହେଲେ ପାଇଁ ଫର୍ମ କ'ଣ ଫିଲ୍ଅପ୍ କରିବା ଦରକାର? ମୋବାଇଲ ନମ୍ବର, ସମସ୍ତଙ୍କ ପାଖେ ମୋବାଇଲ ଥିବ, ଯେଉଁଥିରେ କି ତୁମେ ଏମିତି ମୋବାଇଲ ୟୁଜ୍ କରୁଥିବ ଯେଉଁ ମୋବାଇଲ କି ତୁମର OTP ଯାଉଥିବ। ଏମିତି କିଛି ପିଲା ଅଛନ୍ତି, ଯେଉଁ ମୋବାଇଲ ଯେଉଁ ନମ୍ବର ୟୁଜ୍ କରୁଥିବେ, ସେ ନମ୍ବରଟା ତୁମର ସିମ୍ରେ ନ, ମାନେ ସିମ୍ ୟୁଜ୍ କରୁନଥିବ, ସେ ସିମ୍ଟା ୟୁଜ୍ କରୁନଥିବ, କିନ୍ତୁ ତାର ମୋବାଇଲଟା ୟୁଜ୍ କରୁଥିବ, ସେ ନମ୍ବରଟା ତୁମେ ୟୁଜ୍ କରୁଥିବ। ଏମିତି କିଛି ନମ୍ବର ଅଛି ତୁମର ମେ ବି ହେଇଥାଇପାରେ। ତ ସେଇ ଟାଇପ୍ର ନମ୍ବର ତୁମେ ୟୁଜ୍ କରିବନି। ଯେଉଁଥିରେ ତୁମର ମୋବାଇଲରେ ଯେଉଁ ସିମ୍ଟା ପଡ଼ିଛି, ସେଇ ନମ୍ବରଟା ହିଁ ତୁମେ ଏଠି ଏଣ୍ଟର କରିବ। ତ ସେମିତି ଗୋଟେ ପ୍ରପର ଗୋଟେ ଭ୍ୟାଲିଡ୍ ନମ୍ବର ତୁମ ପାଖରେ ରହିବା ଦରକାର, ଆଉ ତାକୁ କିନ୍ତୁ OTP ଆସୁଥିବ। ତାପରେ ସେମିତି ଗୋଟେ ଭ୍ୟାଲିଡ୍ ଇମେଲ୍ ID ତୁମର ରହିବା ଦରକାର, ଯେଉଁ ଭ୍ୟାଲିଡ୍ ଇମେଲ୍ ID ଥ୍ରୋରେ ତୁମ ପାଖକୁ ମେଲ୍ ଆସିବ, ଏକ୍ଜାମ୍ ଡେଟ୍ ଆସିବ, ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ହେଲ୍ପ କରିବ, ଇମେଲ୍ ID ବି ହେଲ୍ପ କରିବ। ତ ଏଇଟା ଗୋଟେ ପ୍ରପର ଭ୍ୟାଲିଡ୍ ମେଲ୍ ID ଗୋଟେ ତୁମେ ରଖିଥିବା ଦରକାର, ଆଉ ସେ ମେଲ୍ ଆଇଡ଼ିଟାକୁ ତୁମେ ମନେ ରଖିଥିବ, ମେଲ୍ ID ତା ପାସୱାର୍ଡ଼ ପ୍ରପରଲି ତୁମେ ମନେ ରଖିଥିବ, ତାକୁ ଲଗ୍ଇନ୍ ବି କରିପାରୁଥିବ। ଆଧାର ନମ୍ବର, ତୁମର ଆଧାର ନମ୍ବର ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର। ଯଦି ଆଧାର ନମ୍ବର ତୁମ ପାଖରେ ଆଭେଲେବୁଲ୍ ନାହିଁ, Okay, you will be required to show original document later stage. ଠିକ୍ ଅଛି, ତୁମର ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ପରେ ତୁମକୁ voter I card, PAN card, passport, driving licence, school ବା କଲେଜ ID, employee ID ଏସବୁ ଦେଖିବାକୁ ପଡ଼ିବ। ବଟ୍ ତୁମର ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆଉ କିଛି ଦରକାର ନାହିଁ। ତାହେଲେ ଡକୁମେଣ୍ଟ ଯଦି ମୁଁ ତୁମକୁ କହିବି, ତ ଡକୁମେଣ୍ଟ ଯଦି ମୁଁ ତୁମକୁ କହିବି କି ତାହେଲେ mobile number, email ID, Aadhaar number, ଏହା ବାଦେ, ଠିକ୍ ଅଛି, ଏହା ବାଦେ ତୁମକୁ ତୁମର ଗୋଟେ ସିଗ୍ନେଚରର ଗୋଟେ, ତୁମର ସିଗ୍ନେଚର ଗୋଟେ, ଓକେ, ଆଉ ଗୋଟେ ହେଉଛି ତୁମର ଫଟୋ। ସିଗ୍ନେଚର ଗୋଟେ ଆଉ ଗୋଟେ ହେଉଛି ଫଟୋ। ଏଇ ଯେଉଁ ଦୁଇଟା ଜିନିଷ କହିଲି, ସିଗ୍ନେଚର ଆଉ ଫଟୋ, ତ ସିଗ୍ନେଚର ଆଉ ଫଟୋକୁ ତୁମକୁ, ଓକେ, ତୁମକୁ ମୋର ଇଏ ଫର୍ମାଟ୍ରେ, ଠିକ୍ ଅଛି, ମାନେ ସ୍କାନ୍ କରିକି ତୁମେ ସିଗ୍ନେଚର ଫଟୋ ତୁମର ଲ୍ୟାପଟପ୍ରେ ବା ଡେସ୍କଟପ୍ରେ ତୁମେ ରଖିବା ଦରକାର। ଠିକ୍ ଅଛି, କାରଣ ସିଗ୍ନେଚର ଫଟୋ ରିକ୍ୱାରମେଣ୍ଟ ପଡ଼ିବ ଅପଲୋଡ଼ କରିବା ପାଇଁ। ହଁ, ଯଦି ତୁମେ ଅଦର କାଷ୍ଟରୁ ବିଲଙ୍ଗ କରୁଛ, ଅଦର କାଷ୍ଟରୁ ବିଲଙ୍ଗ କରୁଛ ମାନେ ଜେନେରାଲ OBC ଛାଡ଼ିକରି SC ST ବିଲଙ୍ଗ କରୁଛ, ତାହେଲେ ତୁମର କାଷ୍ଟ ସାର୍ଟିଫିକେଟ୍ଟା, ଓକେ, କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଦରକାର ପଡ଼ିବ। ତ ସେଥିପାଇଁ, ଓକେ, ତ ତୁମର କାଷ୍ଟ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ପଡ଼ିବ ତୁମର ଅପଲୋଡ଼ କରିବା ପାଇଁ କି। ତ ସେ ଜାଗାରେ ତୁମେ, ଓକେ, ସେ ଜାଗାରେ ତୁମେ, ଓକେ, ସେ କାଷ୍ଟ ସାର୍ଟିଫିକେଟ୍କୁ ତୁମେ ପ୍ରପରଲି ତୁମେ ରଖିଥିବ ତୁମ ପାଖରେ। ଓକେ, କାଷ୍ଟ ସାର୍ଟିଫିକେଟ୍ ତୁମେ ପ୍ରପରଲି ପାଖରେ ରଖିଥିବ, ନହେଲେ ତୁମର ଅସୁବିଧା ହେବ ଫର୍ମ ଫିଲ୍ଅପ୍ କରିବାରେ। ଯଦି ତୁମେ SC STରୁ ବିଲଙ୍ଗ କରୁଛ। ଜେନେରାଲ OBC ପାଇଁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ, ତ ସେଥିପାଇଁ ସେ ରିକ୍ୱାରମେଣ୍ଟ କରିବନି। ବଟ୍ ତୁମେ SC STରୁ ବିଲଙ୍ଗ କରିଥିଲେ କାଷ୍ଟ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ପଡ଼ିପାରେ, ତ ଏଇଟାକୁ ତୁମେ ରଖିଥିବ। ଆଉ ବାକି ରହିଲା, ତୁମେ ଯଦି କହିବ ତାହେଲେ ଫଟୋ ରହିଲା, ସିଗ୍ନେଚର ରହିଲା, ତା ସହିତ ତୁମର ମୋବାଇଲ ନମ୍ବର, ଇମେଲ୍ ID ଆଉ ଆଧାର ନମ୍ବର, ଏତିକି ତୁମର ଯଦି ପାଖରେ ଅଛି, ତାହେଲେ ତୁମେ ଫର୍ମକୁ ଆରାମସେ ଆପ୍ଲାଏ କରିପାରିବ। ଆଉ ଆ ପାଇଁ ଆଉ ବେଶୀ କିଛି ସେମିତି ରିକ୍ୱାରମେଣ୍ଟ ନାହିଁ। ହଁ, ୟା ପାଇଁ ତୁମେ ଯଦି ଦେଖିବ ପ୍ରିପାରେସନ୍ କେମିତି ତୁମେ କରିବ, ତ ତା ପୂର୍ବରୁ ତୁମର ଏକ୍ଜାମ୍ ତୁମେ ଦେଖିଦିଅ କି ଏକ୍ଜାମ୍ ପାଟର୍ନ କ'ଣ ରହୁଛି ନା। ଏକ୍ଜାମ୍ ପାଟର୍ନ ତୁମର ଚାରିଟା ସବଜେକ୍ଟ ହିଁ ରହିବ, ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ଆଜିରେ ଫିଜିକାଲ୍ ଟେଷ୍ଟ ନାହିଁ, ତୁମର ଫିଜିକାଲ୍ ଏଲିଜିବିଲିଟି ଟେଷ୍ଟ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କିଛି ବି ନାହିଁ। ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ, କ୍ୱାଣ୍ଟ ରହିବ, ଇଂଲିଶ ରହିବ। ସବୁଥିରୁ 25 25 25 25 କୋଶ୍ଚିନ୍ ରହିବ। ଆଉ ହଁ, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ ରହିବ ତୁମର, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ ରହିବ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ 0.5 ନେଗେଟିଭ୍ ମାର୍କିଂ ରହିବ। ଗୋଟେ ଭୁଲ କଲେ 0.5 ନେଗେଟିଭ୍ ମାର୍କିଂ କଟିଯିବ। ଓକେ, ଆ ବାଦ ଯଦି ମୁଁ ତୁମକୁ କହିବି ଆ ପାଇଁ ପ୍ରିପାରେସନ୍ ଯଦି କହିବି, ଷ୍ଟ୍ରାଟେଜି କଥା କହିବି, ପ୍ରିପାରେସନ୍ ଷ୍ଟ୍ରାଟେଜି କଥା ଯଦି ମୁଁ ତୁମକୁ କହିବି, ତାହେଲେ ପ୍ରିପାରେସନ୍ ଷ୍ଟ୍ରାଟେଜି ପାଇଁ ତୁମ ପାଖେ SSC ନିର୍ମାଣ ବ୍ୟାଚ୍ ଅଛି। ଓକେ, ଏ ଯେଉଁ ନିର୍ମାଣ ବ୍ୟାଚ୍ ଅଛି, ଏଇଟା ସତରେ ପିଲେ ବହୁତ ବହୁତ ହେଲ୍ପଫୁଲ୍। ଓକେ, ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ତୁମେ ଯଦି SSC ନିର୍ମାଣ ବ୍ୟାଚ୍ରେ ଏନରୋଲ୍ କରୁଛ ନା, ଓକେ, ତୁମ ଲାଇଫ୍ ବନିଯିବ। କାହିଁ କହୁଛି? କାରଣ ଏମିତି ବ୍ୟାଚ୍ ଆଉ କେଉଁଠି ବି ନାହିଁ। ଏ ବ୍ୟାଚ୍ରେ ତୁମେ 200 ଘଣ୍ଟାର ପାଖାପାଖି କ୍ଲାସ୍ ପାଇପାରିବ, ପ୍ରଥମ କଥା। ଓକେ, ସେକେଣ୍ଡ କଥା ଯଦି ଦେଖିବ, ତା ପାଇଁ ପ୍ରପରଲି ଡେଡିକେଟେଡ୍ ତୁମ ପାଇଁ କି କୋଶ୍ଚିନ୍ ପ୍ରାକ୍ଟିସ୍ ପାଖାପାଖି ତୁମେ ଏଥିରେ କରିପାରିବ। 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ ଫ୍ରିରେ ମିଳିବ ଏଥିରେ। ଓକେ, ପ୍ରପର ଇଣ୍ଟରାକ୍ସନ୍ କରିପାରିବ ଟିଚରମାନଙ୍କ ସହିତ କି ସାର୍ କେମିତି ପଢ଼ିବି, କ'ଣ ପଢ଼ିବି, ଓକେ, ଷ୍ଟ୍ରାଟେଜି କ'ଣ ରହିବ, ମୋ ରୁଟିନ୍ କ'ଣ ରହିବ, ସବୁ କଥା ପିଲା ଗାଇଡେନ୍ସ ପାଇଯିବ। ଓକେ, ଯଦି ଗୋଟେ କ୍ଲାସ୍ରେ, ଗୋଟେ ବ୍ୟାଚ୍ରେ ତୁମେ ସବୁ ଜିନିଷ ପାଇପାରୁଛ, 200 ଘଣ୍ଟାର ଲାଇଭ୍ କ୍ଲାସ୍ ପାଇପାରୁଛ, ଓକେ, ପ୍ରପର ଗାଇଡେନ୍ସ ପାଇପାରୁଛ, ମକ୍ ଟେଷ୍ଟ ପାଇପାରୁଛ, ଆଉ ତୁମକୁ କ'ଣ ଦରକାର? ଓକେ, ତ ମୋ ସଜେସନ୍ରେ ତୁମେ SSC ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କର। ମୁଁ ତୁମକୁ ଏତିକି ରହୁଛି, ଏଇଟା ତୁମ ଲାଇଫ୍ର ଗୋଟେ ଲାଇଫ୍ ଚେଞ୍ଜିଂ ଡିସିସନ୍ ରହିବ ଯେତେବେଳେ SSC ନିର୍ମାଣ ବ୍ୟାଚ୍ ତୁମେ ଏନରୋଲ୍ କରୁଛ। ଠିକ୍ ଅଛି, ତ ଲେଟ୍ କରନି, ଆସୁନ ଆଜ SSC ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କର। ଇଏ ଗୋଟିଏ ବ୍ୟାଚ୍ ତୁମର ସବୁ ଏକ୍ଜାମ୍କୁ କ୍ୟାଟର କରିବ, ସବୁ ଏକ୍ଜାମ୍କୁ ତୁମକୁ ହେଲ୍ପଫୁଲ୍ ହେବ। ତୁମେ CGL ଆଗକୁ ଆସୁଛି, CHSL ଆଗକୁ ଆସୁଛି, MTS ଆସୁଛି, SSC GD ଆସୁଛି, SSC ନିର୍ମାଣ ବ୍ୟାଚ୍ ଅଛି, ଯେଉଁଟାକି ତୁମର ସିଲେକ୍ସନ୍ ପୋଷ୍ଟ ଅଛି। ତା ବାଦ ଷ୍ଟେଟ୍ରେ ବି ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ତୁମର ଷ୍ଟେଟ୍ ଏକ୍ଜାମ୍ ପାଇଁ ତୁମେ ଆପ୍ଲାଏ କରୁଥିବ, ଷ୍ଟେଟ୍ ଏକ୍ଜାମ୍ରେ ବହୁତ ସାରା ଭ୍ୟାକେନ୍ସି ଆସୁଛି। ଷ୍ଟେଟ୍ ଏକ୍ଜାମ୍ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସୁଛି, ସେ ଏକ୍ଜାମ୍ ପାଇଁ ବି SSC ନିର୍ମାଣ ବ୍ୟାଚ୍ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ତୁମକୁ କହୁଛି କି ଓକେ, ଡିଲେ କରନି। ଓକେ, ଆଜ ସୁନ୍ ଆଜ୍ ପସିବଲ୍ SSC ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବ Y933, Y933, ଯେଉଁଟାକି ତୁମ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଓକେ, କେମିତି କରିବ ସେ କଥା ବି ତୁମକୁ ଦେଖେଇ ବି ଦେଉଛି ଟିକେ। ଓକେ, କେମିତି କରିବ ତୁମକୁ ଦେଖେଇ ବି ଦେଉଛି। ଏଇଟା ତୁମେ ଯଦି ଦେଖିବାକୁ ତ ଆଡ୍ଡା 24/7 ଆପ୍କୁ ଓପନ୍ କରିବ। ଓପନ୍ କଲା ପରେ ଏଠି ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଶା SSC କି ଆସିବ। ଓକେ, ଓଡ଼ିଶା SSC ଆସିଲା ପରେ ତୁମେ ଏଠି ଦେଖିପାରୁଥିବ SSC ନିର୍ମାଣ ବ୍ୟାଚ୍। ତ ଯେଉଁ SSC ନିର୍ମାଣ ବ୍ୟାଚ୍ ଅଛି, ତୁମେ ଦେଖୁଛ ଏହାର ପ୍ରାଇସ୍ ତୁମେ ଦେଖୁଛ 2500 ଟଙ୍କା ଅଛି। ଏଠି 2500 ପେ କରିବା ଦରକାର ନାହିଁ। ମୋର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 apply କରିଦେବ। ଦେଖିବା ପ୍ରାଇସ୍ 1949 ଅଛି। ମୋବାଇଲ ଯଦି କରିବ ଆଉ ପ୍ରାଇସ୍ ଆର କମିଯିବ, ବର୍ଷର ଭ୍ୟାଲିଡିଟି ରହିବ। ହଁ, ଆଉ ଗୋଟେ କଥା ବି ତୁମକୁ ଏଠି କହି ରଖେ କି ଖାଲି ଏ ବ୍ୟାଚ୍ କଥା ମୁଁ କହୁନି। ତୁମେ ଯଦି ଚାହୁଁଛ କି ତୁମର ଖାଲି ଇଂଲିଶ ଦରକାର, ଇଂଲିଶରେ ତୁମର ଖାଲି ଇସ୍ୟୁ ରହୁଛି, ଓକେ, ଆଉ ମୋଠୁ ପଢ଼ିବାକୁ ତୁମେ ଚାହୁଁଛ ଇଂଲିଶ, ତାହେଲେ ମୋଠୁ ପଢ଼ିବାକୁ ଚାହୁଁଛ ଇଂଲିଶ, ତାହେଲେ ତୁମର ଇଂଲିଶରେ ଗୋଟେ ମାଷ୍ଟରୀ ଟୁ ପ୍ରୋ, ଠିକ୍ ଅଛି, ଏ ବ୍ୟାଚ୍ଟା ଆଭେଲେବୁଲ୍ ଅଛି। ମାଷ୍ଟରୀ ଟୁ ପ୍ରୋ ଏ ବ୍ୟାଚ୍ ଆଭେଲେବୁଲ୍ ଅଛି। ଏ ବ୍ୟାଚ୍ ତୁମେ ଯଦି ଦେଖିବ, 67ଟା ଭିଡ଼ିଓ ଅଛି। ମାନେ 67 ଭିଡ଼ିଓ ମାନେ ତୁମେ ମାନିକି ଚାଲ ପାଖାପାଖି ଆ ଦେହରେ ପ୍ରତ୍ୟେକ ଭିଡ଼ିଓର ଲେନ୍ଥ ପାଖାପାଖି ଦେଢ଼ ଘଣ୍ଟାର ପାଖାପାଖି ଭିଡ଼ିଓ ଅଛି। ତ ତୁମେ ଯଦି ମାନିକି ଚାଲିବ, ପାଖାପାଖି ଏ 120 ଘଣ୍ଟାର ପାଖାପାଖି କ୍ଲାସ୍ ପ୍ଲସ୍ ପାଇବ ତୁମେ ଆ ଦେହରେ। ଓକେ, 100 hour plus ତ କ୍ଲାସ୍ ଡେଫିନେଟଲି ତୁମେ ପାଇବ ଆ ଦେହରେ। 100 ଆୱାର କ୍ଲାସ୍ ତ ଡେଫିନେଟଲି ଥିବ। ଏଇଟା ବି ସେମିତି ତୁମେ କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 coupon code apply କରିଦେବ। ଆପ୍ଲାଏ କଲା ପରେ ପ୍ରାଇସ୍, ଓକେ, 933, Y933 apply କରିଦେବ। ଆପ୍ଲାଏ କଲା ପରେ ପ୍ରାଇସ୍ 486 ଟଙ୍କା ହେଇଯିବ। କଏନ୍ ୟୁଜ୍ କରିଦେଲେ 480 ଟଙ୍କା ପଡ଼ିବ। 480 ଟଙ୍କା ଭିତରେ ତୁମେ କମ୍ପ୍ଲିଟ୍ ବ୍ୟାଚ୍ ପାଇଯିବ 12 ମାସର ଭ୍ୟାଲିଡିଟି ସହିତ ମାଷ୍ଟରୀ ପ୍ରୋ, ଓକେ, ଯେଉଁଟାକି ତୁମର ଏ ଟୁ ଜେଡ୍ ସବୁ ଜିନିଷ ଦେହରେ କଭର ହେଇଯିବ। ଇଂଲିଶରେ ଆଉ କିଛି ଇସ୍ୟୁ ରହିବ ନାହିଁ। ଇଂଲିଶ ପାଇଁ ବେସିକାଲି କିଛି ବି ଇସ୍ୟୁ ରହିବ ନାହିଁ, ଯଦି ତୁମେ ଖାଲି ଇଂଲିଶ ପଢ଼ିବା ପାଇଁ ଚାହୁଁଛ। ଆଉ ଯଦି ସବୁ ସବଜେକ୍ଟ ନେବାକୁ ଚାହୁଁଛ, ଇଂଲିଶ, ମ୍ୟାଥ୍, ରିଜନିଂ, ଯିଏ ସବୁ ପଢ଼ିବାକୁ ଚାହୁଁଛ, ତାହେଲେ ତୁମ ପାଇଁକି SSC ନିର୍ମାଣ ବ୍ୟାଚ୍ ଅଛି। ଠିକ୍ ଅଛି? ତ ଆଉ ଲେଟ୍ କରନି ପିଲାମାନେ, ଓକେ। ଥରେ ଲାଇଫ୍ରେ ଇନଭେଷ୍ଟ କର, ମୁଁ ତୁମକୁ କହୁଛି, ଆଉ ଲାଇଫ୍ରେ ବାରମ୍ବାର ଇନଭେଷ୍ଟ କରିବା ଦରକାର ପଡ଼ିବନି। ତାପରେ କେବଳ ଆଉ କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ମକ୍ ଟେଷ୍ଟ ଦେବା, ଆଉ ତୁମେ ତୁମ ଲକ୍ଷ୍ୟସ୍ଥଳ ହାସଲ କରିପାରିବ। ଠିକ୍ ଅଛି? ଥରେ କନସେପ୍ଟକୁ ଭଲସେ କ୍ଲିୟର କରିବାର ଅଛି, ବହୁତ ଭଲସେ କ୍ଲିୟର କରିବାର ଅଛି। ହାଫାଜାର୍ଡଲି କ୍ଲିୟର କଲେ ହେବନି, ଓକେ। ଯଦି ପ୍ରପରଲି କନସେପ୍ଟ କ୍ଲିୟର କରିବାକୁ ଚାହୁଁଛ, ତାହେଲେ SSC ନିର୍ମାଣ ବ୍ୟାଚ୍ ଅଛି, ନହେଲେ ଏସ୍ ମାଷ୍ଟରୀ ପ୍ରୋ ବ୍ୟାଚ୍ ଅଛି। ଠିକ୍ ଅଛି? ଚାଲ, thank you so much ପିଲେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ଭଲ ଥା, ଖୁସିରେ ଥା। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବ। ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ରିପ୍ଲାଏ ଦେଇଦେବି ତୁମକୁ ସେଇଠି। Thank you, Jay Jagannath.